ଲଘୁଚାପ ବର୍ଷା ପ୍ରଭାବରେ କନ୍ଧମାଳ ଜିଲ୍ଲାରେ ଝିପିଝିପି ବର୍ଷା ଜାରି ରହିଛି। ଚାଷୀକୂଳ ଏବେ ଚିନ୍ତାରେ। ଖଳାରେ ଗଦା ହୋଇଥିବା ଧାନ ଓଦା ହୋଇ ନଷ୍ଟ ହେବାକୁ ବସିଲାଣି। ଅମଳ ଧାନ ଗଜା ହେବାର ଆଶଙ୍କା ଉପୁଜିଛି। ଋଣ ପରିଶୋଧ ଚିନ୍ତା ଏବେ ଚାଷୀଙ୍କୁ ଘାରିଛି।
ଆଜ୍ଞା, ବର୍ଷା ତ ହେବ ବୋଲି ଆମେ ଜାଣିନଥିଲୁ, ଏଗ୍ରିକଲଚର ତରଫରୁ ବି ଜଣାଇ ନାହାନ୍ତି, କିଛି ନାହିଁ। କିନ୍ତୁ ବିଲରେ ଖାଉଛି ବାରହା, ଆସିକରି ଏବେ ଆଜ୍ଞା ପାଣି ଭିଜୁଛି, ପାଣିରେ ନଷ୍ଟ ଆଜ୍ଞା। ଲୋନ୍ ଫୋନ୍ ତ ହୋଇଛୁ ଆମେ, କିନ୍ତୁ ଲୋନ୍ କେମିତି ସୁଝିବୁ, ଏ ବର୍ଷା ଜାଗାରେ କେମିତି ଚଳିବୁ, ସେ ଚିନ୍ତାରେ ଆଜ୍ଞା ଅଛୁ। ଆଉ ଏ ଝିପି ଝିପି ବର୍ଷାରେ ଖାଲି ମୋର ଧାନ ଯାକ ଭିଜୁଛି, ଆଉ କ'ଣ କରିବୁ ଆଜ୍ଞା? ସେମିତି ଗରିବ ଲୋକ ଚଲୁଛୁ, ସେ ଅନୁସାରେ ଦେଖୁଛନ୍ତି ତ। ବର୍ଷା ପାଗକୁ ଇଆଡ଼େ ପାରାକୁ ବାରହା ଆଜ୍ଞା ଖାଇବେ, ଆଉ କ'ଣ ସାର୍? ଏବେ ବର୍ଷା ହେଉଛି, ଯାହା ଧାନ ହେବ ଗଜା ହେଇଯିବ, କେମିତି କ'ଣ ଚଳିବ ଆଜ୍ଞା ବର୍ଷା ଯାକ ବୋଲି ଚିନ୍ତା କରିକି ଅଛୁ ଆଉ।
ଲଘୁଚାପ ହେଲା ପରେ ଚାଷୀ ଭାଇମାନେ ବହୁତ ବି ହଇରାଣ ହୋଇଛନ୍ତି। ଆଉ ରାତିରେ ଭୟଭୀତ ହେଇ ପବନ ହେବ, ବର୍ଷା ହେବ ବୋଲି ଡରି ତଥାପି ତାଙ୍କୁ ସାହାଯ୍ୟ କରୁଛୁ। ରାତି ଅଧଟାରେ ଉଠି ଏତେ ମାନେ ମନ ଦୁଃଖ ଲାଗୁଛି। ଗୋଟେ ଚାଷୀ ଲୋକ ଗରିବ, ସେ କ'ଣ ଖାଇବ କ'ଣ ନାହିଁ, ଗୋଟେ ଏତେ ଇଏରେ ମାନେ ଦେଖିଲା ସମୟରେ ତାଙ୍କର କିଛି ସରକାର ବ୍ୟବସ୍ଥା କିଛି ବି ତାଙ୍କୁ ସୁଯୋଗ କରିବାର ନାହିଁ। ତଳାରେ ଯେଉଁ ଧାନଟା ଅଛି, ଏଇଟା ତ ଦେଖୁଛନ୍ତି ଆପଣ ନିଜେ। ଏଇଠି ବହୁତ ମାନେ ମା' ମାନେ ଆସୁଛନ୍ତି, ବହୁତ ଇଏ ହଇରାଣ ହେଇକି ଯାଉଛନ୍ତି, କେମିତି କ'ଣ କରିବୁ, ରାତିରେ କାନ୍ଦୁଛନ୍ତି। ଆଉ କିଛି ବି ଘରେ ଚାଷୀମାନେ ମୁଣ୍ଡ ଧରି ଏଇଠି ବସୁଛନ୍ତି, ଆମ ନଷ୍ଟ ହେଲା, କେମିତି ଲୋନ୍ ସୁଝିବୁ କ'ଣ। ଅଦିନିଆ ବର୍ଷା ପାଇଁ ବହୁତ ହଇରାଣ ହେଇଛନ୍ତି।